ଯାଜପୁର ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ହେଲା ଗଣଧାରଣା। ଯାଜପୁର ଜିଲ୍ଲା ଛତିଆଠାରେ ବାରମ୍ବାର ଦୁର୍ଘଟଣା ଫଳରେ ସେଠାରେ ଏକ ଗଳିପୋଲ ନିର୍ମାଣ ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଏହି ଘଟଣା ବିଭିନ୍ନ ମାଧ୍ୟମରେ ପ୍ରକାଶିତ ହେବା ପରେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ରାଜନେତା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାସହ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ଆଲୋଚନା ପରେ ଉପଜିଲ୍ଲାପାଳ ସମସ୍ତ ଅସୁବିଧାକୁ ଶୁଣି ସେଠାରେ ଗଳିପୋଲ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେବା ସହ ପଦକ୍ଷେପ ନେବା ପରେ ଗଣଧାରଣା ସ୍ଥଗିତ ହୋଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଧ୍ୟକ୍ଷ ମିହିର ପ୍ରତାପ ଦାସ ସୂଚନା ଦେଇଛନ୍ତି।
ଦୀର୍ଘ 5 ଦିନ ଧରି ଆମର ସ୍ଥାନୀୟ ଅଧିବାସୀମାନେ ଗୋଟେ ଆବାହକ କମିଟି କରି ଯେଉଁ ଜାତୀୟ ରାଜପଥରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ବଳିଷ୍ଠ ଭାବରେ ଯେଉଁ ଆନ୍ଦୋଳନ 5 ଦିନ ଧରି କରୁଛନ୍ତି, ସେ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସାଙ୍ଗରେ ଆଲୋଚନା କଲି। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଗୋଟେ ସପ୍ତାହ ଭିତରେ ଆମେ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଏହି କର୍ମକର୍ତ୍ତା ଅନ୍ୟମାନଙ୍କ ସହିତ, ଯେଉଁମାନେ ଟେକ୍ନିକାଲି ଆପଣଙ୍କର ଇଞ୍ଜିନିୟର, ଏମାନଙ୍କ ସହିତ ମିଶିକି କଥା ହେବୁ, ଗୋଟେ ସଭା କରିବୁ। ସେଥିରେ କ'ଣ କରାଯାଇପାରିବ, ଯେଉଁ ଗଳିପୋଲ ଦାବି ରହିଛି ସେ ଗଳିପୋଲ ନିର୍ମାଣର ଆବଶ୍ୟକତା ଅଛି ବୋଲି ଆମେ ଉପଲବ୍ଧି କରୁଛୁ। ତେଣୁ ଗଳିପୋଲ କେମିତି କରାଯିବ, ନ୍ୟାସନାଲ୍ ହାଇୱେ ଅଥରିଟିଙ୍କ ସହିତ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସଭା କରାଯାଇ ଅନ୍ୟମାନଙ୍କର ମତାମତକୁ ନିଆଯିବ। ମତାମତ ନିଆଯାଇ ଆମେ ଭାରତ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ଏଠି ଗଳିପୋଲ କରିବା ପାଇଁ ବ୍ୟବସ୍ଥା ପଦକ୍ଷେପ ନେବୁ।
ଜୁଲାଇ ମାସ ଶନିବାର ଦିନ ଆମର ଗଣଧାରଣା ପଞ୍ଚମ ଦିନରେ ପହଞ୍ଚିଥିଲା। ଆମେ ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କ ସହିତ ପରାମର୍ଶ କରିସାରିବା ପରେ ଏକ ଆଲୋକର ରେଖା ଦେଖାଦେଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ସଂକଳ୍ପବଦ୍ଧ ଦାୟିତ୍ୱ ନେବା ପରେ ଆମେ 7 ଦିନ ପାଇଁ ଏ ଗଣଧାରଣାକୁ ସ୍ଥଗିତ ରଖିଛୁ। 7 ଦିନ ପରେ ପୁଣି ଥରେ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିବ। ଆମେ ତର୍ଜମା କରିବୁ କ'ଣ କାମର ଅଗ୍ରଗତି ହେଲା। ତାପରେ ଆମେ ନିଷ୍ପତ୍ତି ନେବୁ ଯେ ଗଣଧାରଣାକୁ ଚଲେଇ ରଖିବୁ ବା ଅଧିକା ଉଗ୍ର ଆକାର ଧାରଣ କରିବ ବା କାର୍ଯ୍ୟ ସହିତ ଆମେ ସମ୍ମିଳିତ ହୋଇ ରହିବୁ। ତେଣୁ ଆପଣମାନଙ୍କୁ, ଗଣମାଧ୍ୟମକୁ ସହଯୋଗ ପାଇଁ ଧନ୍ୟବାଦ। ଆମେ ଆଜିଠାରୁ 7 ଦିନ ବିଶ୍ରାମ ନେଇ ପୁଣି ଗଣଧାରଣା ଆରମ୍ଭ କରିବୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।